ସମ୍ପୂର୍ଣ୍ଣ ନୂଆ ପାଣି କଥା କିଏ କହୁଛି? ଝାଞ୍ଜଟା ହଉଛି ଦୁଇ ଜଣ, ଜଣେ ଗୁରୁ ଶ୍ରେଷ୍ଠ ଗୁରୁ ଥିଲା, ଯିଏ ହଜାର ବାଦ୍ୟ ରାଜା ଧାର।
କରୁ କରୁ
ଅଷ୍ଟ ଷଷ୍ଠ ଅଷ୍ଟେଇଶ ଉଭୟ ଗତି ରୂପକା ମଧ୍ୟେ ଝମ୍ପକ ଷଷ୍ଠେଇଶ ଦ୍ୱାଦଶ କୁଞ୍ଜଶେଖର।
ଆମେ
ଅଷ୍ଟ ଷଷ୍ଠ ଅଷ୍ଟେଇଶ ଉଭୟ ଗତି କେବଳ ରୂପକା ଫାଷ୍ଟ ଲାଷ୍ଟ ମଧ୍ୟେ ଝମ୍ପକ ହଁ।
ଝମ୍ପକ ବାହାରିବ। ଗୋଟେ ଝମ୍ପା ମାରିବ।
ତାପରେ କୁଞ୍ଜଶେଖର।
କୁଞ୍ଜଶେଖର।
ଏକା ଜାଗାରେ ପକଉଛେ।
ଜାଣିଥାଉ ସେ।
ହଉ, ସାରଙ୍କର କାମ ହବ କଣ? ଶିବ କୁଞ୍ଜଶେଖର ତାଳ।
ସେଇପଟେ
ହାତ ଦେଖିଆ। କୋର୍ସ ତ କଣ ମୁଁ ଆଠ ଜଣ କଳା କରୁଛି, ଗୁରୁ କରୁଛି କିଛି ନାହିଁ, ମୁଁ ଗୁରୁ କରୁନି। ହଁ, ପ୍ରଭୁ ଜୀବନ ତବ ଶ୍ରୀ ପୟରେ ଦିନ, ତବ ଶ୍ରୀ ପୟରେ ଦିନ, ତବ ଶ୍ରୀ ପୟରେ ଦିନ କରେ ନିବେଦନ, ତବ ଶ୍ରୀ ପୟରେ ଦିନ କରେ ନିବେଦନ। କାହାକୁ କେତେ ବିପଦୁ, କାହାକୁ କେତେ ବିପଦୁ ପ୍ରଭୁ, କାହାକୁ କେତେ ବିପଦୁ କରିଛ ତାରଣ, ପ୍ରଭୁ କରିଛ ତାରଣ, ପ୍ରଭୁ କରିଛ ତାରଣ। ତବ ନାମ ଗାଇ ଗାଇ।
ସେ ମାରିବ।
ଝମ୍ପା ପ୍ରାୟ କହୁଛନ୍ତି ଝମ୍ପା ଅନୁରୋଧ ଭୁଜ ଷଷ୍ଠ ଆମର ପ୍ରମାଣ ଝମ୍ପା ଦରକାର ତ ପ୍ରାୟ ଏଇ ଭିତରେ ଚର୍ଚ୍ଚା ହଉଥିଲା। ଜଣେ ଆମର ଜଗତସିଂହପୁର 8000 ଝମ୍ପା ସେଇଟା ତା ପକେଇବି, 3000 କହିବି, ମୁଁ 2 ହଜାର କହିବି, ଝମ୍ପା 2000 ଅଶୀ କହିବି। ଯଦି 2000 କହିବି, ଅନୁଭୂତ ଭୂତ 2000 ବସେଇବ ଷଷ୍ଠ ନମ୍ବର ପ୍ରମାଣ 8000 ଦରକାର। ଏ ପକେଇବି ତ କରୁଛି ପକଉଛି ନା, ଆପଣଙ୍କ କଥା କଣ ଅଛି? ଗୁରୁମା ଅଛନ୍ତି ତ।
ଯିଏ ପଚାରିଲେ ସେଇଠି ପକେଇଲେନି।
ଯାହାକି ଅଧୀନ ପ୍ରଭୁ, ଯାହାକି ଅଧୀନ ପ୍ରଭୁ କଲା ତାର, ଯାହାକି ଅଧୀନ ପ୍ରଭୁ କଲା ଗୋଚର, ଯାହା ଥିବ ଦୋଷାଦୋଷ, ଯାହା ଥିବ ଦୋଷାଦୋଷ କ୍ଷମିବେ ଆପଣ। ଦୀନ ଏତିକି ମାତ୍ର ହେ, ଦୀନ ଏତିକି ମାତ୍ର ହେ କରେ ନିବେଦନ, ଦୀନ ଏତିକି ମାତ୍ର ହେ, ଦୀନ ଏତିକି ମାତ୍ର ହେ କରେ ନିବେଦନ ପ୍ରଭୁ ଜଗତ ଜୀବନ।
ତମେ କୋଉଠି
ବନ୍ଧୁମାନେ ପୂର୍ବରୁ ଆସନ୍ତି, କେତେ ବାଟ ଆସୁଛନ୍ତି ସିଏ, ତାଙ୍କ ଚ୍ୟାନେଲ ଛାଡ଼ିବେ ସିଏ, ଲାଣ୍ଡୁଆଟା ହେଇଯାଉଛି ନା।
ହଁ, ଦଉନା ତମେ ନାଞ୍ଚ।
ଏଇ ତାଳ ଉପରେ ବହୁତ କଷ୍ଟ ନା ଟିକେ ବାଜୁ ବାଜି।